ଦମ୍ପତି ହତ୍ୟା ଘଟଣାରେ ୫ ଅଭିଯୁକ୍ତ ଗିରଫ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ। ଦମ୍ପତି ହତ୍ୟା କରିଥିବା ଘଟଣାରେ ଆଜି ଦଶମନ୍ତପୁର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହି ଅଭିଯୁକ୍ତମାନେ ହେଲେ ବିଜୟ ମୁଦୁଲି, ଭାଗୀରଥୀ ମୁଦୁଲି, କପିଳ ମୁଦୁଲି, ଚିନ୍ତାମଣି ମୁଦୁଲି ଏବଂ ନୀର ମୁଦୁଲି। ମୃତ ସମ୍ପର୍କୀୟଙ୍କ ଲିଖିତ ହତ୍ୟା ଅଭିଯୋଗ ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ମୃତ ଦମ୍ପତିଙ୍କ ଶବ ବ୍ୟବଚ୍ଛେଦ କରି ପୋଲିସ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମୃତ ଦମ୍ପତିଙ୍କୁ କୋଭିଡ ପରୀକ୍ଷା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ଅତିରିକ୍ତ ଥାନା ଅଧିକାରୀ ବିକେ ପଣ୍ଡା ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ସଂଘବଦ୍ଧ ଭାବେ ୮ରୁ ୧୦ ଜଣ ବ୍ୟକ୍ତି ମାରଣାସ୍ତ୍ର ଧରି ଉଭୟଙ୍କୁ ଆକ୍ରମଣ କରିଥିଲେ। ହେଲେ ଦମ୍ପତି ଦ୍ୱୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମୃତ୍ୟୁ ଲୋଛ ମୁଦୁଲି ମୃତ୍ୟୁ ପୂର୍ବରୁ ପାଲଟା ୩ ଜଣଙ୍କୁ ପିକାସିରେ ଆକ୍ରମଣ କରିଥିବା କୁହାଯାଇଛି। ସେଥିରେ ମଧ୍ୟ ୩ ଜଣ ଗଣ୍ଡଗୋଳ ସମୟରେ ପିଚାସି ଚୋଟରେ ଆହତ ହୋଇଥିବା ଦେଖାଯାଇଛି। ସେମାନଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରୁଥିବା ଜଣାପଡ଼ିଛି। ସେମାନେ ହେଲେ ନବୀନ ମୁଦୁଲି, କମଳା ମୁଦୁଲି ଏବଂ ତୁଳସା ମୁଦୁଲି। ଅନ୍ୟପକ୍ଷରେ ମୃତ ଲୋଛ ମୁଦୁଲିର ଭାଇ କୃଷ୍ଣ ମୁଦୁଲି ୭ ଜଣଙ୍କ ନାମରେ ଏତଲା ଦେଲା ପରେ ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଚଳାଇଥିବା ଜଣାଯାଇଛି। ୭ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୫ ଜଣ ଗିରଫ ହୋଇଥିବା ବେଳେ ୨ ଜଣ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
Sahu, IIC, Dashamantapur police station. କାଲି ସନ୍ଧ୍ୟା ୫ଟାରୁ ୫:୩୦ ଭିତରେ ଗୋଟେ ହତ୍ୟାକାଣ୍ଡ ହେଇଛି, ଯେଉଁଥିରେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସେଇଥିରେ ଆମର ୭ ଜଣଙ୍କ ନାଁରେ କେସ୍ ରୁଜୁ ହେଇଛି। ଆଜି ସେଇ ଦୁଇ ଜଣଙ୍କର ପୋଷ୍ଟମର୍ଟମ୍ ସରିକି ତାକୁ ଡେଡ଼୍ ବଡ଼ିଟା ହ୍ୟାଣ୍ଡ ଓଭର କରାହେଇଛି। ଆମେ ଏବେ ୫ ଜଣଙ୍କୁ ଗିରଫ କରିଛୁ, ଆଉ କିଛି ଲୋକ ବାହାରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଗିରଫ କରିବୁ। ହତ୍ୟାକାଣ୍ଡର କାରଣ ଯାହା ଜଣାପଡ଼ୁଛି, ସେମାନେ କାଲି ଗଣ୍ଡଗୋଳ ହେଇକି ଏଇ ଯିଏ ମରିଗଲା, ଯାହାକୁ ମାରିଦେଲେ, ସିଏ ଅନ୍ୟ ତିନି ଜଣଙ୍କୁ ଆହତ କଲା। ତାପରେ ତାକୁ ଦେଖିକି ସେଇ ତାର ପରିବାର ବର୍ଗ ସମସ୍ତେ ତାକୁ ଆଟାକ୍ କରିବାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା।
ହେଇଛି।
ମୁତଫା ସ୍ୱାମୀ ତାଙ୍କର ପୁତୁରା ଆମ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଏତଲାକୁ ଭିତ୍ତି କରି କେସ୍ ରୁଜୁ ହେଇଛି। 302/34 IPC ହେଇଛି। କେସ୍ ନମ୍ବର 76। କାଲି 9/9/2020ରେ କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଭାର ମୁଁ ନିଜେ ଆଇସି ନେଇଛି। ସେ ୫ ଜଣଙ୍କୁ ତାଙ୍କର କରୋନା ଟେଷ୍ଟ କରିସାରିଲା ପରେ ସେମାନଙ୍କୁ କୋର୍ଟରେ ଦାଖଲ କରାହେବ।
ସେମାନେ
ସେ ତିନି ଜଣ ଏବେ ଦଶମପୁର ଡାକ୍ତରଖାନାରୁ ରେଫର ହେଇ କୋରାପୁଟ ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସେ ବିଷୟରେ ସବିଶେଷ ତଦନ୍ତ ଚାଲୁ ରହିଛି। ଏଇଟା ସବିଶେଷ ତଦନ୍ତ ହେଲା ପରେ ଜଣାପଡ଼ିବ।
Bureau report, BE news.